ସଫଳ ହୋଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହ ସରକାରଙ୍କ ଆଲୋଚନା। କୌଣସି ଆନ୍ଦୋଳନ ବା ଧର୍ମଘଟ ନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଭୁବନେଶ୍ୱର ଖାରବେଳ ଭବନରେ ଦୀର୍ଘ 1 ଘଣ୍ଟା 45 ମିନିଟ୍ ହେବ ସରକାର ଏବଂ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ଚାଲିଥିଲା। ବୈଠକ ସମାପ୍ତି ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଲକ୍ଷ୍ମୀ ମୁଖ୍ୟମନ୍ତ୍ରୀଙ୍କ ଏକ ଐତିହାସିକ ଯୋଜନା, ତାକୁ ସମସ୍ତେ ସମର୍ଥନ କରିବା ଉଚିତ। ଯେଉଁଠି ଗମନାଗମନ ନାହିଁ, ସେଠି ଲକ୍ଷ୍ମୀ ବସ୍ ଗଡ଼ିଲେ ଅସୁବିଧା ନାହିଁ। ପ୍ରତି ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡ଼ିବା ନିଷ୍ପତ୍ତିରେ ସହମତି ପ୍ରକାଶ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଆଗକୁ କୌଣସି ଆନ୍ଦୋଳନ ନ କରିବାକୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ କିଛି ସମସ୍ୟା ହେଲେ ଆଲୋଚନା ମାଧ୍ୟମରେ ହିଁ ସମାଧାନ ହେବ ବୋଲି ସହମତି ପ୍ରକାଶ କରିଛନ୍ତି। ତେବେ ସଂଘର କିଛି ଦାବି ରହିଛି, ଯେଉଁଟା ଅକ୍ଟୋବର 30 ତାରିଖ ସୁଦ୍ଧା ସେମାନେ ଲିଖିତ ଆକାରରେ ଦେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଲକ୍ଷ୍ମୀ ବସ୍ ଚାଲିଲେ ଘରୋଇ ବସ୍ ମାଲିକଙ୍କର କୌଣସି କ୍ଷତି ହେବନି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବସ୍ ମାଲିକ ସଂଘ ଦୁଇ ଫାଳ ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଜିର ବୈଠକରେ ବାଲେଶ୍ୱର ବସ୍ ମାଲିକ ସଂଘକୁ ବାରଣ କରିଥିଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ପାର୍ବଣରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ନିଷ୍ପତ୍ତିକୁ ବାଲେଶ୍ୱର ବସ୍ ମାଲିକ ସଂଘ ବିରୋଧ କରିଥିଲା। ଏହି କାରଣରୁ ସଂଘରେ ଫାଟ ସୃଷ୍ଟି ହୋଇଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।